ଆଜିର ଗଣିତ କାଳାଂଶରେ ଆମେ ନିଖିଲମ ସୂତ୍ର ସାହାଯ୍ୟରେ କିପରି ହରଣ କରାଯାଏ ସେହି ବିଷୟରେ ଜାଣିବା। ଆଜି ଆମେ 10 ଆଧାରରୁ କମ୍ ସଂଖ୍ୟା ଦ୍ୱାରା ହରଣ କରିବାର ପ୍ରଣାଳୀ ବିଷୟରେ ଜାଣିବା। ଏବେ ଏହି ଉଦାହରଣକୁ ଦେଖ, 23 ହରଣ 9। ହରଣ କଲେ ଆମେ ଯେଉଁ ପ୍ରକାର ଲେଖୁଛେ ସେହି ପ୍ରକାର ଲେଖିବା। 23କୁ ଲେଖିକରି ବାମ ପଟରେ 9 ଲେଖିବା, ମଝିରେ ଗୋଟେ ଗାର ଦେବା। ତାପରେ ଏଠାରେ ଭାଜ୍ୟ ହେଉଛି 23, ମାନେ ଯାହାକୁ ଭାଗ କରିବା, ଏବଂ ଯାହା ଦ୍ୱାରା ଭାଗ କରିବା ମାନେ 9 ହେଉଛି ଭାଜକ। ଏବେ ଆମେ ଭାଜକର ଆଧାର କେତେ ଆମେ ଜାଣିବାକୁ ହେବ। ଆଧାର ହେଉଛି 1ର ଡାହାଣ ପଟେ କେବଳ 0 ଥିବା ସଂଖ୍ୟା, ତେଣୁ 9ର ପାଖରେ ସେହି ପ୍ରକାର ଥିବା ସଂଖ୍ୟା ହେଉଛି 10। ତେଣୁ 9ର ଆଧାର ସଂଖ୍ୟା ହେଉଛି 10 ଏବଂ 9 ସଂଖ୍ୟାଟି 10 ଆଧାର ଠାରୁ 1 କମ୍ ହେଇଥିବାରୁ 9ର ତଲେ ଆମେ 1 ଲେଖିଲେ। ଏବଂ ଯେହେତୁ 10 ଆଧାରରେ ଗୋଟିଏ ଶୂନ ଅଛି, ତେଣୁ ଭାଜ୍ୟ 23ର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ି ଆମେ ଗୋଟେ ଲମ୍ବ ରେଖା ଦେବା। ଯେହେତୁ 10ରେ ଗୋଟିଏ ଶୂନ ଅଛି, ତେଣୁ 23ର ଡାହାଣ ପଟ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ି ଆମେ ଲମ୍ବ ରେଖାଟିଏ ଦେଲେ। ଏବେ ଆମେ 9ର ତଲେ ଯେଉଁ 1 ଅଛି ତା ସହିତ ଆମେ 23ର ଯେଉଁ ଦଶକ ଅଙ୍କ ଅଛି, ଦଶକ ଅଙ୍କ 2କୁ ଗୁଣିବା। 1 ସହିତ 2କୁ ଗୁଣିଦେଲେ ହେଲା 2। ତାକୁ ଆମେ ତାର ଡାହାଣ ପଟେ ଯେଉଁ 3 ଅଛି ତା ସେଇ 3ର ତଲେ ଲେଖିବା। ଏବେ 3 ସହିତ 2କୁ ମିଶାଇଦେବା, ମିଶାଇଦେଲେ ହେଲା 5 ଏବଂ 2କୁ ତଳକୁ ଓହ୍ଲେଇ ଆଣିବା ଏବଂ ତା ମଝିରେ ଗୋଟେ ତେର୍ଛା ଗାରଟିଏ ଦେବା। ଏବେ ତେର୍ଛା ଗାରର ଯେଉଁ ବାମ ପଟରେ ଯେଉଁ ଅଙ୍କ ଅଛି ତାହା ହେଉଛି ଭାଗଫଳ ଏବଂ ଡାହାଣ ପଟରେ ଥିବା ଅଙ୍କ ହେଉଛି ଭାଗଶେଷ। ଅତଏବ ଭାଗଫଳ ହେଲା 2 ଓ ଭାଗଶେଷ ହେଲା 5। ଏବେ ଆଉ ଏକ ଉଦାହରଣ ଦେଖ, 35 ହରଣ 9। 35 ହରଣ 9 ଯେତେବେଳେ କରିବା, ହରଣ କ୍ରିୟା ଯେଉଁ ପ୍ରକାର କରୁ ସେଇ ପ୍ରକାର ତାକୁ ପ୍ରଥମେ ଲେଖିଦେଲେ ଏବଂ 9ର ଆଧାର ସଂଖ୍ୟା ଯେହେତୁ 10 ଅଟେ ଏବଂ ତାହା 10 ଠାରୁ ଯେହେତୁ 1 କମ୍ ଅଟେ ତା ତଲେ 1 ଲେଖାଯାଇଛି ଏବଂ 10 ଆଧାରରେ ଯେହେତୁ ଗୋଟିଏ ଶୂନ ଅଛି, 35ର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକରି ଲମ୍ବ ରେଖା ଦିଆଯାଇଛି। ଏବେ 9ର ତଲେ ଯେଉଁ 1 ଅଛି ସେହି 1 ସହିତ 35ର ପ୍ରଥମ ଅଙ୍କ 3କୁ ଗୁଣିବା। 3କୁ ଗୁଣିଦେଲେ ହେଲା 1 ସହିତ 3କୁ ଗୁଣିଦେଲେ ହେଲା 3। ତାକୁ ଆମେ 5ର ତଲେ ଲେଖିବା। ଏବେ 5 ସହିତ 3କୁ ମିଶାଇଦେଲେ ହେଲା 8 ଏବଂ 3କୁ ତଳକୁ ଓହ୍ଲେଇ ଆଣିବା। ଏବେ 3 ହେଉଛି ଭାଗଫଳ ଓ 8 ହେଉଛି ଭାଗଶେଷ। ଅତଏବ ଭାଗଫଳ 3 ଓ ଭାଗଶେଷ 8। ଆଉ ଏକ ଉଦାହରଣକୁ ଦେଖ, 85 ହରଣ 9। ଏଠାରେ 9ର ଆଧାର ସଂଖ୍ୟା 10, ତେଣୁ 10 ଠାରୁ ଯେହେତୁ 9 1 କମ୍ ଅଟେ, ତେଣୁ 9ର ତଲେ 1 ଲେଖାଗଲା ଏବଂ ଆଧାର 10ରେ ଯେହେତୁ ଗୋଟିଏ ଶୂନ ଅଛି, ତେଣୁ 85ର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଲମ୍ବ ରେଖା ଦେଲେ। ଏବେ 9ର ତଲେ ଥିବା 1 ସହିତ 85ର ପ୍ରଥମ ଅଙ୍କ 8କୁ ଗୁଣିଲେ ହେଲା 8। ତାକୁ ଆମେ 5ର ତଲେ ଲେଖିବା। 5 ସହିତ 8କୁ ମିଶାଇଦେଲେ ହେଲା 13 ଏବଂ 8କୁ ତଳକୁ ଓହ୍ଲେଇ ଆଣିଲେ ଏବଂ ତଲେ ଲେଖିଦେଲେ। କିନ୍ତୁ ଏଠାରେ ଦେଖ, 9 ଦ୍ୱାରା ଯଦି ଆମେ ଭାଗ କରିବା ତେବେ ଭାଗଶେଷ 13 ହୋଇପାରିବ ନାହିଁ, ମାନେ 9 ଠାରୁ ଅଧିକା ବଡ଼ ସଂଖ୍ୟା ହେଇପାରିବ ନାହିଁ, କିନ୍ତୁ ଏଠାରେ ହୋଇଛି। ଏବେ ଆମେ କ'ଣ କରିବା ଦେଖିବା। ଯେତେବେଳେ ଭାଗଶେଷ ଅଧିକ ହୋଇଯିବ ସେତେବେଳେ ପୂର୍ବରୁ ଯେଉଁ କ୍ରିୟା କରିଥିଲେ ସେହି ପ୍ରକାର କ୍ରିୟା ପୁଣି କରିବା। 13 ଭାଗଶେଷ ରହିଛି, ତ 13ର ଡାହାଣ ପଟରୁ ଆମେ ଗୋଟେ ଅଙ୍କ ଛାଡ଼ିକରି ପୁଣି ଲମ୍ବ ରେଖା ଦେବା ଏବଂ 9ର ତଲେ ଯେଉଁ 1 ଥିଲା ସେଇ 1 ସହିତ 13ର ପ୍ରଥମ ଅଙ୍କ 1କୁ ଗୁଣିବା ଏବଂ ଯାହା ହେବ ତାହା 3ର ତଲେ ଲେଖିବା। 1 ସହିତ 1କୁ ଗୁଣିଦେଲେ ହେଲା 1 ଏବଂ 3ର ତଲେ ଲେଖିଦେଲେ ହେଲା 3ର ତଲେ ଲେଖାଗଲା ତାକୁ ଏବଂ 3 ସହିତ 1 ମିଶିକରି ହେଲା 4, ଯେଉଁଟାକି ହେଉଛି ଭାଗଶେଷ। ଏବଂ ଯେଉଁ ଭାଗଫଳ ହେବ 8 ସହିତ ନୂତନ ଭାଗଫଳ ପୁଣି 1କୁ ମିଶାଇଦେଲେ ହେଲା 9।
ଅତଏବ ଭାଗଫଳ ହେଉଛି 9 ଓ ଭାଗଶେଷ ହେଉଛି 4। ଏବେ ଆଉ ଏକ ଉଦାହରଣ, 37କୁ ଏବେ 8 ଦ୍ୱାରା ଭାଗ କରିବା। 8ର ଆଧାର ସଂଖ୍ୟା ବି ହେଉଛି 10 ଏବଂ 10 ଆଧାରରୁ 8 ସଂଖ୍ୟାଟି 2 କମ୍ ଅଟେ, ତେଣୁ 8ର ତଲେ ଆମେ 2 ଲେଖିବା। ଏବଂ ଯେହେତୁ 10 ଆଧାରରେ ଗୋଟିଏ ଶୂନ ଅଛି, 37ର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକରି ଆମେ ଲମ୍ବ ରେଖା ଦେଲେ। ଏବେ 8ର ତଲେ ଥିବା 2 ସହିତ 37ର ପ୍ରଥମ ଅଙ୍କ 3କୁ ଗୁଣିବା ଏବଂ 7ର ତଲେ ଲେଖିବା। 2ରେ 3 ଗୁଣି ଦେଲେ ହେଲା 6, 7ର ତଲେ ଲେଖିଲେ ତାକୁ ଏବଂ 7 ସହିତ 6କୁ ମିଶାଇ ଦେଲେ ହେଲା 13। ଏବେ 3କୁ ତଳକୁ ଓହ୍ଲେଇ ଆଣି ଏବେ 8 ଦ୍ୱାରା ଭାଗ କରାଯାଉଥିଲା, ଭାଗଶେଷ 13 ରହିଲା। ତେଣୁ ପୁଣି ଆମେ 13କୁ ଭାଗ କରିବା ଏବଂ 13ର ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକରି ଲମ୍ବ ରେଖା ଦେବା। ଏବେ 8ର ତଲେ ଯେଉଁ 2 ଅଛି, 2 ସହିତ 13ର ପ୍ରଥମ ଅଙ୍କ 1କୁ ଗୁଣିବା। 2 ସହିତ 1କୁ ଗୁଣିଲେ ହେଲା 2, ଯାହାକୁ ଆମେ 3ର ତଲେ ଲେଖିବା। 3ର ତଲେ ଲେଖିଲା ପରେ 3 ସହିତ 2କୁ ମିଶାଇ ଦେଲେ ହେଲା 5। ଏଠାରେ ଭାଗଶେଷ ହେଉଛି 5। ଏବେ 3 ସହିତ ନୂତନ ଭାଗଫଳ 1କୁ ମିଶାଇ ଦେଲେ ହେଲା 4। ଅତଏବ ଭାଗଫଳ 4 ଓ ଭାଗଶେଷ 5। ଏହି ଉଦାହରଣ ଗୁଡ଼ିକୁ ଭଲ ଭାବରେ ବୁଝିବା, ବାରମ୍ବାର ଭିଡ଼ିଓକୁ ଦେଖିବା ଏବଂ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ମଧ୍ୟ କରିବାକୁ ଚେଷ୍ଟା କରିବା।